ପାଇବନି ପାକିସ୍ତାନ। ଟୋପାଏ ପାଣି ପାଇଁ ଡହଳ ବିକଳ ହେବେ ପାକ୍ ନାଗରିକ। ଆତଙ୍କବାଦୀ କାର୍ଯ୍ୟକଳାପରୁ ଓହରୁ ନଥିବାରୁ ପାକ୍ ଉପରେ ଭାରତ ନେବାକୁ ଯାଉଛି ବଡ଼ ଆକ୍ସନ। ଶତ୍ରୁ ଦେଶକୁ ପାଣି ବନ୍ଦ କରିବାକୁ ଭାରତ ସରକାର ସମସ୍ତ ପ୍ରୟାସ ଆରମ୍ଭ କରିଛନ୍ତି। ଏବେ କେନ୍ଦ୍ର ସରକାର ସିନ୍ଧୁ ନଦୀର ଉପନଦୀ ଚେନାବରେ ହାଇଡ୍ରୋ ପାୱାର ବା ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରିବେଶ ମନ୍ତ୍ରାଳୟ ମଧ୍ୟ ପ୍ରକଳ୍ପରେ ମୋହର ମାରିଛି। ରିପୋର୍ଟ ଅନୁସାରେ ସିନ୍ଧୁ ଏବଂ ଏହାର ଉପନଦୀର ଜଳକୁ ସମ୍ପୂର୍ଣ୍ଣ ବ୍ୟବହାର କରିବାକୁ ଭାରତ ଲକ୍ଷ୍ୟ ରଖିଛି। ଏବେ ଚେନାବ ନଦୀରେ 260 ମେଗାୱାଟର ଦୁଲହସ୍ତି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପ ତିଆରି କରାଯିବ। ଜମ୍ମୁ କାଶ୍ମୀରର କିସ୍ତୱାରରେ ଏହାର ନିର୍ମାଣ ହେବ ବୋଲି ଜଣାପଡ଼ିଛି। ପହଲଗାମ ଆକ୍ରମଣ ପରେ ଭାରତ ପ୍ରଥମେ ସିନ୍ଧୁ ନଦୀର ଚୁକ୍ତିକୁ ବାତିଲ କରିଥିଲା। ଫଳରେ ନଦୀ ସମ୍ବନ୍ଧୀୟ କୌଣସି ତଥ୍ୟ ଭାରତ ପାକିସ୍ତାନକୁ ପ୍ରଦାନ କରିବ ନାହିଁ। ପାଣିକୁ ଏକପାଖିଆ ଭାବରେ ବ୍ୟବହାର କରିପାରିବ। ଏବେ ଚେନାବ ନଦୀରେ ନୂତନ ଜଳବିଦ୍ୟୁତ ପ୍ରକଳ୍ପ ପାକିସ୍ତାନ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହେବ। ଏହି ନିଷ୍ପତ୍ତି ସୱାଲକୋଟ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଟେଣ୍ଡର ଘୋଷଣା ପରେ ନିଆଯାଇଛି, ଯାହାର ନିର୍ମାଣ ଦାୟିତ୍ୱ ନ୍ୟାସନାଲ ହାଇଡ୍ରୋ ଇଲେକ୍ଟ୍ରିକ୍ କର୍ପୋରେସନ ନେବ। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ଟେଣ୍ଡର ପକାଇବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ପୂର୍ବରୁ ସିନ୍ଧୁ ଚୁକ୍ତି ଆଧାରରେ ଭାରତରୁ ସିନ୍ଧୁ ନଦୀର ତିନୋଟି ଉପନଦୀର ଜଳ ବ୍ୟବହାର ପାଇଁ ଅନୁମତି ଥିଲା। ସେହିପରି ପାକିସ୍ତାନକୁ ଝେଲମ ଚେନାବର ଜଳ ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରାଯାଇଥିଲା, ଯେଉଁ ଚୁକ୍ତି ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପରେ ରଦ୍ଦ ହୋଇଛି। ପାକିସ୍ତାନ ଯେତେ ନେହୁରା ହେଲେ ବି ଭାରତ ଆଉଥରେ ପାକିସ୍ତାନକୁ ବିଶ୍ୱାସ କରିବା ମୁଡ୍ରେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।